ବୟସର ସାୟାହ୍ନ, ଆଖିରେ ଜ୍ୟୋତି ଆଉ କାନରେ ଶୁଣିବା ଶକ୍ତି ଧୀରେ ଧୀରେ ହଜିବାକୁ ବସିଲାଣି। ତଥାପି ନିଜ ପେଟ ଚାଖଣ୍ଡେ ପାଇଁ ଅହରହ ସଂଘର୍ଷ କରୁଛନ୍ତି ଏହି ବୃଦ୍ଧା ମହିଳା। ଜୀବନ ଆଣି ତାଙ୍କୁ ଯେଉଁ ସ୍ଥିତିରେ ଛିଡ଼ା କରିଛି, ଆପଣ ଶୁଣିଲେ ବି ଆପଣଙ୍କ କୋହ ଚାଲି ଆସିବ। ଦିନ ଥିଲା ହସ ଖୁସିର ସଂସାରଟିରେ ଖୁବ୍ ଆନନ୍ଦରେ ଥିଲେ ଏହି ବୃଦ୍ଧା। କିନ୍ତୁ ସମୟ ଚକ୍ରରେ ସବୁକିଛି ହଜିବାକୁ ଲାଗିଲା। ସ୍ୱାମୀ 40 ବର୍ଷ ହେବ ଆରପାରିକୁ ଛାଡ଼ି ଚାଲିଗଲେଣି। ଝିଅ ବି ବାହା ହୋଇ ଶାଶୁଘରେ। ଏବେ ଏକାକୀ ଜୀବନ ଅତିବାହିତ କରୁଛନ୍ତି ଏହି ବୃଦ୍ଧା ଜଣକ। ଆଉ ତାଙ୍କ ସମ୍ବଳ ବୋଲି ଏହି ଭଙ୍ଗା ଦଦରା ଘର ଖଣ୍ଡକ, ଯାହା ବର୍ଷା ଦିନମାନଙ୍କରେ ଦୁଃଖ ଦିଏ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବାଇଗୁଣିଆ ଗାଁର ଏ ହେଉଛନ୍ତି ଲକ୍ଷ୍ମୀ ପଣ୍ଡା। ଭଲରେ ନଜର କରନ୍ତୁ କିଭଳି ଦୟନୀୟ ଅବସ୍ଥାରେ ଚଳୁଛନ୍ତି ଲକ୍ଷ୍ମୀ। ଏ ହେଉଛି ସେହି ଘର। କେତେବେଳେ ଯେ ଘରଟି ଭୁଶୁଡ଼ି ପଡ଼ିବ ଜଣା ନାହିଁ। ତଥାପି ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଏହି ଘରେ। ଲକ୍ଷ୍ମୀଙ୍କ ପାଇଁ ସାତ ସପନ ପାଲଟିଛି ସରକାରଙ୍କ ଯୋଜନା। ସ୍ୱାମୀ କୃଷ୍ଣ ପଣ୍ଡା ଦୀର୍ଘ 40 ବର୍ଷ ପୂର୍ବରୁ ଏକା କରି ଆରପାରିକୁ ଚାଲିଯାଇଛନ୍ତି। ଦୁଇ ଓଳି ଦୁଇ ମୁଠା ଖାଇବା କଷ୍ଟସାଧ୍ୟ ହୋଇଥିବା ବେଳେ ମୁଣ୍ଡ ଗୁଞ୍ଜିବା ପାଇଁ ଥିବା ଘରଟି ପାଖାପାଖି 60 ଭାଗ ଭାଙ୍ଗି ଯାଇଛି। ଘର ଭିତରେ ଯୁଆଡ଼େ ଦେଖିବେ ମୂଷାଗାତ। ଗାଁ ଲୋକଙ୍କ ଦ୍ୱାରା କେତେବେଳେ ଲକ୍ଷ୍ମୀଙ୍କ ପେଟ ପୁରିଥାଏ ତ ପୁଣି କେତେବେଳେ ଉପାସ ରୁହନ୍ତି ସେ। ଶୀତ ଓ ଖରାରେ ଏଇଠି ସିନା ଦିନ କାଟୁଥାନ୍ତି, ହେଲେ ବର୍ଷା ଦିନେ ତାଙ୍କ ଦୁଃଖ ବଢ଼ିଯାଏ। ଏବେ ଲକ୍ଷ୍ମୀଙ୍କ ଆଖିକୁ ଭଲରେ ଦିଶୁନି, କାନକୁ ବି ଠିକରେ ଶୁଣାଯାଉନାହିଁ। ଶରୀରର ଚର୍ମ ବି ଧୁଡ଼ଧୁଡ଼ ହେଲାଣି। କାମ କରିବାକୁ ବଳ ପାଉନାହିଁ। ଆଉ ପରିଣତ ବୟସରେ ସତେ ଯେମିତି ବୈରୀ ସାଜିଛି ରୋଗ। କିନ୍ତୁ ଏତେ ଅଭାବୀ ଭିତରେ ଥାଇ ମଧ୍ୟ ମନୋବଳ ହରାଇ ନାହାନ୍ତି। ତାଙ୍କ ଦୁଃଖକୁ ସରକାରୀ ବାବୁମାନେ ବୁଝିବେ ବୋଲି ଆଶା ବାନ୍ଧି ବସିଛନ୍ତି।
ଏ ଯେଉଁ ଅସହାୟ ମହିଳା ଜଣକୁ ଆପଣ ଦେଖୁଛନ୍ତି, ସେ ଆଗ ତ ବହୁତ ଦିନ ହେଲା, ଆମ ପିଲାଦିନୁ ଆମେ ଦେଖି ଆସୁଛୁ ସେମିତି ଅସହାୟ ଘର। ଯେଉଁ ଘରେ ବି ସେ ରହୁଛନ୍ତି, ତାଙ୍କର ବି ସେ ଘର ନୁହଁ, ଜାଗା ତାଙ୍କ ନାଁରେ ନାହିଁ। ତାଙ୍କୁ ଗଭର୍ଣ୍ଣମେଣ୍ଟରୁ ବହୁତ ଥର ବି ଆସିଛି ଯେ ନାଇଁ ଆମେ ଜାଗା ଦେବୁ, ଘର ଦେବୁ, ଇନ୍ଦିରା ଆବାସ ଦେବୁ। ବହୁତ ଥର ଆସିଛି, ଫେରିଯାଇଛି। କିଛି ବି ସାହାଯ୍ୟ ମିଳୁନି। ଯେଉଁ ସାହାଯ୍ୟ ମିଳୁଛି ସମୁଦ୍ରକୁ ଶଙ୍ଖେ, 5 କିଲୋ ଚାଉଳ ମିଳୁଛି ତାଙ୍କୁ। ସେ 5 କିଲୋରେ ବି ସେ ଚଳିପାରୁନାହାନ୍ତି। କେଉଁଠୁ ଚାଉଳ, କେଉଁଠି ଆଳୁଟେ, ବାଇଗଣଟେ ଏମିତି ମାଗି ଆଉ ତାଠୁ ମାଗି ଚଳୁଛନ୍ତି। କାଠ ଫାଠ ଯୋଡ଼େ ଆଣିକି ଚଳୁଛନ୍ତି, ରୋଷେଇବାସ କରିକି ସେ ଚଳୁଛନ୍ତି। ଆଉ ଘର ଦେଖୁଛନ୍ତି ଆପଣ, ଏ ଘରେ ସବୁବେଳେ ବର୍ଷା ଦିନ ସବୁବେଳେ ସାପ ବେଙ୍ଗ ଗୋଦି। ସେ ଘରେ ଯାଆନ୍ତୁ ଦେଖିବେ, ମୂଷା ଗାଡ଼ ବି କରିଛନ୍ତି ପୁରା ପ୍ରାୟ 2-4 ଗାଣ୍ଡୁଆ ମାଟି ବି ସେ ଘର ଭିତରୁ ବାହାରିବ। କେଉଁ ମୁହୂର୍ତ୍ତରେ ବି ସେ କାନ୍ଥ ମାଡ଼ି ବସିବ ବି ସେ ମହିଳାଙ୍କ ଉପରେ। ଆପଣ ବି କେତେବେଳେ ଦେଖିବେ ସେ ବି ଆଉ ନଥିବେ।
ଆମର ଗୋଟେ ପଡ଼ିଶାର ବୁଢ଼ୀଟିଏ ଅଛି, ବ୍ରାହ୍ମଣ ବୁଢ଼ୀଟିଏ। ଆଉ ଘର ଟିକେ ଚାଳିଆ କଥା ତ ସେ ଭାଗିଗଲା ଯେ ଓଦା କାକରରେ ସେଇଠି ପଡ଼ିଛି ସେମିତି, କରି ତ ପାରୁନି, ପଇସା ତ ନାହିଁ। ଚାଉଳ 5 କେଜିରେ କ'ଣ କରିବ ସେଥିରେ? 500 ଟଙ୍କା ତ ଆଣିଲେ ଖାଇବ ଲୁଣ ତେଲ ଟିକେ କରିକି। ଆପଣଙ୍କର ଯଦି ଦୟା ହୁଅନ୍ତା, ଟିକେ କୁଡ଼ିଆ ତୋଳି ଦିଅନ୍ତେ, ଆଉ ସେ ଦୁଃଖ ସୁଖ ଟିକେ ଚଳିଯାଆନ୍ତା, କେତେ ଦିନ ଜିଅନ୍ତା, ଆଉ ମରିଯିବ ନହେଲେ ଆଉ କ'ଣ।
ଲକ୍ଷ୍ମୀଙ୍କର ଗୋଟିଏ ଝିଅ ବ୍ୟତୀତ ନିଜର ବୋଲି କେହି ନାହାନ୍ତି। ପଡ଼ୋଶୀ କିଛି ଖାଇବାକୁ ଦେଲେ ଖାଆନ୍ତି, ନହେଲେ ଦିନ ଦିନ ଧରି ଭୋକ ଉପାସରେ ସେଇ ଭଙ୍ଗା କୁଡ଼ିଆରେ ପଡ଼ି ରୁହନ୍ତି। ସରକାରୀ ଯୋଜନା କହିଲେ କେବଳ 500 ଟଙ୍କା ଭତ୍ତାକୁ 5 କେଜି ଚାଉଳ ହିଁ ସାହାରା। ହେଲେ ଏଭଳି ଦୁଃଖୀଙ୍କ ପାଖରେ ପ୍ରଶାସନିକ ଅଧିକାରୀ ପହଞ୍ଚି ଦୁଃଖ ବୁଝିବାରେ କ'ଣ ଅସୁବିଧା ରହିଛି ବୋଲି ପ୍ରଶ୍ନ କରିଛନ୍ତି ଲକ୍ଷ୍ମୀ। ଟିକେ ଶୁଣି ନିଅନ୍ତୁ କେମିତି ନିଜର ଦୁଃଖ ବଖାଣୁଛନ୍ତି।
ମୁଣ୍ଡ ପିଡ଼ାରେ ଛୁଇଁ ଯାଉନି, ଉଠିପାରୁନି, ଯୋଉଟା ଫୁଟେଇ ଖାଇପାରୁନି, ମୁଣ୍ଡ ଦେହ ହେଉଛି। ଯାଇଥିଲି ଏଇ ଭାରତ କହୁରେ ଏଇ ନେଇକି ଆସିକି ପଡ଼ିଥିଲି, ଘରେ ଶୋଇଥିଲି, ଉଠିବାକୁ ନାହିଁ, ଗୋଡ଼ ହାତ କ'ଣ ହେଉଛି। ଆଉ କିଏ ଅଛି କାହାକୁ କହିବି? ହେଲାନି ଛପର କରିବାକୁ ମଣିଷ ନାହାନ୍ତି, କାହାକୁ କହିବି? କିଏ କହିବେ? କୋଉଠୁ ଆଣିବି? ଘରଦ୍ୱାର ଏମିତି ହେଇଛି, ବର୍ଷା ହେଉଛି, ନିର୍ଝୁମ ବର୍ଷା ଘରେ ଯେଉଁ ବର୍ଷା ହେଉଛି ଘରେ ପଡ଼ିଛି, ଉଠିବାକୁ କରଗତ ନାହିଁ। ବର୍ଷା ହେଇନି 4 ଦିନ 5 ଦିନ ଯାଉଛି, ଝିଅ ମୁଣ୍ଡ କ'ଣ ହେଉଛି, ଯେଉଁଟା ଆଇଲେ ଖାଉଛି, ନହେଲେ ନାହିଁ କରିବା ଆଣିକି ଶୋଉଛି। କହିବାକୁ କହିବି କାହାକୁ କହିବି? କିଏ ଅଛି ଏଇ ପଡ଼ିଛି, ଯାଇକି ପଡ଼ିଛି।
ମାଉସୀଟି ଭାରି ଦୁଃଖ ଅବସ୍ଥା ଭିତରେ ଅଛି। ତାର ପରିବାରରେ କେହି ପାଖରେ ନାହାନ୍ତି। ସ୍ୱାମୀ ଚାଲିଗଲା ପରେ ଦୀର୍ଘ ବର୍ଷ ହେଲା ସେ ବହୁ କଷ୍ଟରେ ଚଳୁଛି। ଘର ଖଣ୍ଡିଏ ନାହିଁ, ଘର ଭଙ୍ଗା ଘରେ ସେ ଅଛି। ତେଣୁ ଆମେ ଦେଖିପାରୁଛୁ ସେ ଏତେ ଦୁଃଖ ଭିତରେ ଅଛି, ନିଜ ଆମମାନଙ୍କୁ ମଧ୍ୟ ଦୁଃଖ ଲାଗୁଛି। ତ ସ୍ଥାନୀୟ ପ୍ରଶାସକ, ସ୍ଥାନୀୟ ପ୍ରଶାସନ ତାଙ୍କ ଦ୍ୱାରା ଯାହା ସମ୍ଭବପର ତ ସାହାଯ୍ୟ କରନ୍ତୁ। ଜିଲ୍ଲା ପ୍ରଶାସନକୁ ବ୍ୟକ୍ତିଗତ ଭାବରେ ମୁଁ ଅନୁରୋଧ କରିବି, ବୃଦ୍ଧ ମାଉସୀର ଆଉ ବଞ୍ଚିବାର ସ୍ୱଳ୍ପ ସମୟ ମଧ୍ୟ କୁହାଯାଇପାରେ, ଯେହେତୁ ଦୀର୍ଘ 80 ବର୍ଷ ହେଲା ବୟସ ଭିତରେ ସେ ତାର ସଂଘର୍ଷ କରୁଛି, ଜୀବନ ସାଙ୍ଗରେ ସଂଘର୍ଷ କରୁଛି। ଏ ପରିସ୍ଥିତିରେ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ବ୍ୟକ୍ତିଗତ ଭାବରେ ନଜର ଦିଅନ୍ତୁ, ତାକୁ ସାହାଯ୍ୟ ସହଯୋଗ କରନ୍ତୁ। ରାଜ୍ୟ ସରକାରଙ୍କର ବିଭିନ୍ନ ସାହାଯ୍ୟ ସହାୟତାର ରାସ୍ତା ଜିଲ୍ଲା ପ୍ରଶାସନମାନଙ୍କୁ ଦିଆଯାଇଛି। କୌଣସି ଦାୟିତ୍ୱ ଭିତରେ କିପରି ଭାବରେ ଇନ୍ଦିରାବାସଟିଏ ହେଉ ବା ଘର ଖଣ୍ଡିଏ ହେଉ, ଆପଣଙ୍କର ତା ଚଳିବା ପାଇଁ କିଛି ବ୍ୟବସ୍ଥା ମାଗି ଯାଚିକି ମଧ୍ୟ ସେ ମାଟି ଖାଏ। ତେଣୁ ଜିଲ୍ଲା ପ୍ରଶାସନକୁ ବ୍ୟକ୍ତିଗତ ଭାବରେ ଅନୁରୋଧ କରିବି, ବିଭିନ୍ନ ସଂଗଠନମାନଙ୍କୁ, ଭାଇମାନଙ୍କୁ ମଧ୍ୟ ଅନୁରୋଧ କରିବି, ଆମ ଦ୍ୱାରା ଯାହା ସମ୍ଭବପର ମାଉସୀ ଟିକେ ସାହାଯ୍ୟ କରିବା।
ଏହି ବୃଦ୍ଧଙ୍କର ଦୁଃଖ ସହି ନପାରି ସାହି ପଡ଼ିଶା ତଥା ଗ୍ରାମବାସୀମାନେ ଅନେକ ଥର ସାହାଯ୍ୟର ହାତ ବଢ଼ାଇ ଆସିଛନ୍ତି। ହେଲେ ପ୍ରଶାସନ ତରଫରୁ ବୃଦ୍ଧାଙ୍କୁ କୌଣସି ସୁବିଧା ମିଳିପାରିନାହିଁ। ଗ୍ରାମବାସୀମାନେ ମଧ୍ୟ ଏହି ବୃଦ୍ଧାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଅନେକ ଥର ପ୍ରଶାସନ ପାଖରେ ନିବେଦନ କରିଛନ୍ତି, କିନ୍ତୁ କୌଣସି ସୁଫଳ ମିଳିପାରିନାହିଁ। ଏବେ ଦେଖିବାକୁ ବାକି ରହିଲା ଏ ଖବର ପ୍ରସାରଣ ପରେ ବ୍ଲକ ଓ ଜିଲ୍ଲା ପ୍ରଶାସନ କେତେ ତତ୍ପର ହେଉଛି ସାହାଯ୍ୟ କରିବାରେ।
ଗରିବ ହିତାଧିକାରୀଙ୍କ ପାଇଁ ସରକାର ବିଭିନ୍ନ ଯୋଜନା କରିଥିଲେ ମଧ୍ୟ ପ୍ରକୃତ ଯୋଜନା ପାଇପାରୁନାହାନ୍ତି ହିତାଧିକାରୀ। ଏପଟେ ପ୍ରଶାସନ ଅଧିକାରୀମାନେ ଗଣମାଧ୍ୟମ ଆଗରେ ଉତ୍ତରଦାୟୀ ରହୁନାହାନ୍ତି। ତେବେ ସ୍ପଷ୍ଟ ବାରି ହେଉଛି ଭାପୁର ପ୍ରଶାସନର ଅବହେଳା। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀ, କେ ନ୍ୟୁଜ୍ ଓଡ଼ିଶା।